ନିଶା, ତୁ କ'ଣ ଏବେ ବି ମୋ ଉପରେ ରାଗିଛୁ ନିଶା? ଦେଖ ନିଶା, ଆମ ଦି ଫ୍ୟାମିଲି ଭିତରେ ଯଦି କିଛି ପ୍ରୋବ୍ଲେମ୍ସ ନାହିଁ, ଯଦି ଆମ ଦି ଫ୍ୟାମିଲି ନ୍ୟୁ ରିଲେସନସିପ୍ରେ ବାନ୍ଧି ହେବାକୁ ଯାଉଛି, ତାହେଲେ ଆମେ ଦି ସାଙ୍ଗ ଏମିତି କଥା ନ ହେଇ କାହିଁକି ରହିବା କହିଲୁ?
ଦି ସାଙ୍ଗ?
ହଁ, ଆମେ ତ ଦି ସାଙ୍ଗ ନା।
ଦିନକୁ ଦିନ ଆମ ପରିବାର ଭିତରେ ଯୋଉଭଳି ସମ୍ପର୍କଟା ଆହୁରି କ୍ଲୋଜ୍ ହେଇ ଚାଲିଛି, ମୁଁ ତ କନଫ୍ୟୁଜ୍ ହେଇଯାଉଛି ତତେ କ'ଣ ଡାକିବି ବୋଲି, ସାଙ୍ଗ ନା ମାଉସୀ ନା ଆଉ କିଛି। I mean ଯୋଉ ରିଲେସନ୍ ଆମର ଆଜି ହଉଛି।
ନିଶା।
ଏବେ କନ୍ୟାକୁ ବେଦୀକୁ ଡାକନ୍ତୁ। ବାରିକ ପୁଅ ବରକୁ ନେଇ ଭିତରକୁ ଯାଆନ୍ତୁ।
ସରି ସରି ସୋନାଲି, ମୁଁ ଟିକେ ଡେରି ହେଇଗଲା। ମୁଁ ଏକୁଟିଆ ତ ଘରେ ସମସ୍ତଙ୍କ କଥା ବୁଝିବାକୁ ପଡୁଛି, କ'ଣ କରିବି କହିଲ? ଆଚ୍ଛା, ତମେ ରେଡ଼ି ତ? ଦେଖି।
ଭାଉଜ, ମୁଁ ମାନେ
ସୋନାଲି।
ଆନି, ତୁ ଏଠି ଏକୁଟିଆ ଅଛୁ? ସୋନାଲି କୁଆଡ଼େ ଗଲା?
ମମି, ସୋନାଲି।
ଆରେ, ସୋନାଲି କୋଉଠି ଅଛି? କ'ଣ ହେଇଛି ତାର?
ମମି, ସୋନାଲିଙ୍କର ଭମିଟିଂ ହେଉଛି, ସେ ବାଥରୁମରେ ଅଛନ୍ତି।
ସୋନାଲି, ତୁ ଏବେ ଠିକ ଅଛୁ ତ? ତତେ ବି ଭଲ ଲାଗୁଛି ତ?
ମମି, ମୁଁ ଏବେ ବାହା ହେବାକୁ ଯିବିନି। ମୁଁ ବାହା ହେବାକୁ ଯିବିନି ମମି।
ସୋନାଲି, ତମେ ଏମିତି କ'ଣ କହୁଛ? ହଁ, ବାବୁନ ଆସିକି ବେଦିରେ ବସିଲାଣି, ତମେ କହୁଛ ମୁଁ ବାହା ହେବିନି?
ଦେଖ ମା।
ପ୍ଲିଜ ମମି, ମତେ ବାଧ୍ୟ କରନି, ମୁଁ ବାହା ହେବାକୁ ଯିବିନି। ପ୍ଲିଜ, ମୁଁ ଯିବିନି।
କାହିଁକି ବାହା ହେବାକୁ ଯିବନି ମୁଁ ଶୁଣେ?
ଭାଉଜ, ତମେ ଦେଖିପାରିଲନି ପୁଣି ଥରେ ମୋର କେମିତି ଭମିଟିଂ ହେଲା? ଯଦି ବେଦି ଉପରେ ବସିଥିଲା ବେଳେ ପୁଣି ଥରେ ଏମିତି ଅବସ୍ଥା ହୁଏ, ତାହେଲେ ଲାଜରେ ଆମ ସମସ୍ତଙ୍କ ମୁଣ୍ଡ ତଳକୁ ହେଇଯିବ। ଆଉ ତାଠୁ ବରଂ ଭଲ ମୁଁ ଆଦୌ ବାହା ହେବିନି।
ସୋନାଲି, ତମେ ବି ନା ଛୋଟ ପିଲାମାନଙ୍କ ଭଳି କଥା କହୁଛ। ବେଦିକୁ ଯିବା ପୂର୍ବରୁ ତମେ ମେଡିସିନ ଖାଇକି ଯିବ।
ବି ହବନି ତମର। ତମେ ବି ଏ ସାମାନ୍ୟ କଥା ପାଇଁ କହୁଛ ନା କ'ଣ ବାହା ହେବିନି? ସମସ୍ତଙ୍କ ସାମ୍ନାରେ ଆମ ମୁଣ୍ଡ ତଳକୁ ହେଇଯାଉ, ଏଇଆ ଚାହୁଁଛ ତମେ? ହଁ।
ସୋନାଲି, ଏମିତି ଶୁଭ ବେଳାରେ କାନ୍ଦନ୍ତିନି। ଆନି, ତାକୁ ନେଇଯା।
ଆଜ୍ଞା।
ଯା।
ଓମ୍ ଶ୍ରୀ ବିଷ୍ଣୁ ଶ୍ରୀ ବିଷ୍ଣୁ। ଅପବିତ୍ରୋ ପବିତ୍ରୋ ବା ସର୍ବାବସ୍ଥାଙ୍ଗତୋପି ବା ଯସ୍ମରତେ ପୁଣ୍ଡରୀକାକ୍ଷୋ ସର୍ବାଦ୍ୟାଭ୍ୟନ୍ତରୋ ଶୁଚି ପାପୋହଂ ପାପକର୍ମାହଂ ତନ୍ନନଂ ନ ଦ୍ୱାରା ଦୁରାଦରସ୍ୟା ନିତ୍ୟ ପୁଷ୍ଟଂ କରିଷ୍ୟଣି ଚୋରି ସର୍ବଭୂତାନାଂ ତ୍ୱାମିହ ବହୁରାତ୍ରେ ପାବିଶୋଃ ନକ୍ଷତ୍ରାଣि ରୂପମୟି ସୁନଃ ବ୍ୟାତ ଈଶାଣୀଶାଣାः ମୃଣ୍ମୟୀଶାଣः ସର୍ବଲୋକଃ ମହିଷାଣम्। ଓମ୍ ଅତ୍ର ଘଟପିତଦେବତାଭ୍ୟୋ ଏଷୋ ଧ୍ୟାନ ପୁଷ୍ପାଞ୍ଜଳିः ସମର୍ପୟାମି ସମରଙ୍କୟଃ। ଓମ୍ ବିଘ୍ନେ ଭନ୍ତାः ନିବାରୟିତ ତରଣୀ ବିଘ୍ନାଙ୍କବିः ବ୍ୟବାଡ଼ो ବିଘ୍नं ବ୍ୟାଳଙ୍ଗୁଳାଭିମାନ ଗରୁଡ଼ः ବିଘ୍ନେ ଭପଞ୍ଚାନନଃ ବିଘ୍ନେ ତୁଙ୍ଗ ପ୍ରଭେଦନେ କବି ବିଘ୍ନାମ୍ବୁଦେ ବାଡ଼ବୋ ବିଘ୍ନଂ ଲଙ୍ଘନ ଗଗନ ପ୍ରଚଣ୍ଡଂ ବିଘ୍ନେଶ୍ୱର ପାତ। ଓମ୍ ମର୍ମାଣିତେ ବର୍ମଣାः ଛାଦୟାମି ସମସ୍ତା ରାଜା ଉରୁତେ ନନୁବସ୍ଥା ଉର୍ବବର୍ଣ୍ଣ ବରୁଣସ୍ତଃ ପୁଣ୍ୟାः ଏବଂ ମସ୍ତୁ ବିଜ୍ଞାପୟାଗୋ ବ୍ରାହ୍ମଣେଭ୍ୟୋ ଶୁଭଂ ଭବତୁ, ରାଜ୍ୟଂ ପ୍ରଜାନାଂ ଶାନ୍ତିର୍ଭବତୁ। ବାରିକ ପୁଅ, ବରକୁ ଆଣ। ବାରିକ ପୁଅ, ମୁକୁଟ ବାନ୍ଧ ତାଙ୍କୁ ଦିଅ। ବାରିକାଣୀ, ମୁକୁଟ ବାନ୍ଧ ତାଙ୍କୁ।
ହାତ ଆଣନ୍ତୁ। ଓମ୍ ମର୍ମାଣିତେ ବର୍ମଣା ଛାଦୟାମି। ଏବେ ଆଙ୍ଗୁଠି ଧରିକିରି ଉଠେଇ ଦିଅନ୍ତୁ, ଆଙ୍ଗୁଠି ଧରି ଉଠେଇ ଦିଅନ୍ତୁ। କନ୍ୟାକୁ ବୁଲେଇ ଏପଟକୁ ଆଣନ୍ତୁ। ଓମ୍ ଅଗ୍ନୌ ପଞ୍ଚାକ୍ଷର ମନ୍ତ୍ରସ୍ୟ କୌଷ୍ଠବିରୂପାକ୍ଷ ଋଷି ତ୍ରିଷ୍ଟୁଭ ଛନ୍ଦ ଅଗ୍ନୌ ଅର୍ଚନେ ବିନିଯୋଗହಂ। ଓମ୍ ପଂ ପ୍ରଜାପତୟେ ସ୍ୱାହା। ଇଦं ପ୍ରଜାପତये ପୂର୍ବାଘାରम्। ଓମ୍ ଅଗ୍ନये ସ୍ୱାହା। ଇଦम् ଅଗ୍ନये ପଶ୍ଚିମାଘାରम्। ଓମ୍ ସୋମାୟ ସ୍ୱାହା। ଇଦं ସୋମାୟ ଉତ୍ତରାଘାରम्। ଓମ୍ ଇନ୍ଦ୍ରାୟ ସ୍ୱାହା। ଇଦम् ଇନ୍ଦ୍ରାୟ ଦକ୍ଷିଣାଘାରम्। ଓମ୍ ଅଗ୍ନେः ପଞ୍ଚାକ୍ଷରମନ୍ତ୍ରସ୍ୟ କୌଷ୍ଠବିରୂପାକ୍ଷ ଋଷିः ତ୍ରିଷ୍ଟୁଭ ଛନ୍ଦଃ ଅଗ୍ନौ ଅର୍ଚନେ ଏଷୋଃ ଧ୍ୟାନः ମନ୍ତ୍ରः ପୁଷ୍ପାଣି ସମର୍ପୟାମି ସମର୍ପୟଃ। ଓମ୍ ଗଣାନାं तं ଗଣପତି ହବାମହେ ପ୍ରିୟାଣାं ତ୍ୱା ପ୍ରିୟପତି ହବାମହେ ବସୋ ସ୍ୱାହା। ଇଦं ଗଣପତये। ଓମ୍ ବଂ ବରୁଣାୟ ସ୍ୱାହା। ଇଦं ବରୁଣାୟ। ଓମ୍ ଆଦିତ୍ୟାଦି ନବଗ୍ରହେଭ୍ୟୋ ସ୍ୱାହା। ଇଦम् ଆଦିତ୍ୟାଦି ନବଗ୍ରହେଭ୍ୟୋ। ଓମ୍ ଇନ୍ଦ୍ରାଦି ଦଶଦିଗପାଳେଭ୍ୟୋ ସ୍ୱାହା। ଇଦम् ଇନ୍ଦ୍ରାଦି ଦଶଦିଗପାଳେଭ୍ୟୋ। ଓମ୍ ଗ୍ରାମଦେବତାଇ ସ୍ୱାହା। ଇଦं ଗ୍ରାମଦେବତାଇ। ଓମ୍ ତଦବିଷ୍ଣୁ ପରಂ ପଦ ସଦା ପଶ୍ୟନ୍ତି ସୂରୟଃ ଦିବି ଯତପୁରାତତମୁଦ୍ରାୟ ନମଃ ଶିବାୟ ସ୍ୱାହା। ଇଦं ନମଃ ଶିବାୟ। ଓମ୍ ସନ୍ତାନଗୋପାଳାୟ ସ୍ୱାହା। ଇଦं ସନ୍ତାନଗୋପାଳାୟ। ଓମ୍ ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍ତ ସର୍ବେ ସୁରଂ ପୁଷ୍ଟିବର୍ଦ୍ଧନ ନୃସିଂହ ଭୀଷଣ ଭଦ୍ରଃ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ ସ୍ୱାହା। ଇଦं ନୃସିଂହାୟ। ଓମ୍ ନମୋ ଭଗବତ ବାସୁଦେବାୟ ସ୍ୱାହା। ଇଦं ବାସୁଦେବାୟ। ଓମ୍ ଉଗ୍ରं ସୌମ୍ୟଂ ପ୍ରଶାନ୍तं ମଣିମୟ ମୁକୁଟं କୋଟିର୍ବାଳାର୍କକାନ୍ତିः ଯୋଗିନାः ଗୁଷ୍ଠମାତ୍ରं ପୁରୁଷମହବତ୍ ଆତ୍ମା ଚକ୍ରାଧୀନାଥं ସ୍ୱାହା। ଇଦं ସୁଦର୍ଶନାୟ। ଓମ୍ ବଂ ବଳଦେବାୟ ସ୍ୱାହା। ଇଦं ବଳଦେବାୟ। ଓମ୍ ଅମ୍ବେ ଅମ୍ବିକେ ଅମ୍ବାଲିକେ ନମାନୟତି କଶ୍ଚନ ସୁଶକ୍ୟ ଶୁଭ ସ୍ୱାହା। ଇଦं ଅମ୍ବିକାୟି ସ୍ୱାହା। ଇଦं ଅମ୍ବିକାୟି। ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାର୍ଥିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ ସ୍ୱାହା। ଇଦं ନାରାୟଣୀ ଦେବ୍ୟୈ। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗେ କ୍ଷମେ ଶିବେ ଧାତ୍ରୀ ସ୍ୱାହେ ସୁଧେ ନମସ୍ତୁତେ ସ୍ୱାହା। ଇଦଂ ମଙ୍ଗଳା ଦେବ୍ୟୈ ଓಂ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବଶାସ୍ତ୍ର ହରେ ଦେବୀ ନାରାୟଣୀ ନମସ୍ତୁତେ ସ୍ୱାହା। ଇଦଂ ନାରାୟଣୀ ଦେବ୍ୟୈ ଓಂ ସ୍ତୁତି ସ୍ଥିତି ବିନାଶନା ଶକ୍ତି ଭୂତେ ସନାତନୀ ହେ ଘୃଣାଶୟ ଗୁଣମୟେ ନାରାୟଣୀ ନମସ୍ତୁତେ ସ୍ୱାହା। ଇଦଂ ନାରାୟଣୀ ଦେବ୍ୟୈ ଓಂ ଉତ୍ତିଷ୍ଠ ଓಂ ଗୌର୍ଯ୍ୟାଦି ଅଷ୍ଟାଦଶ ମାତୃଗଣେଭ୍ୟୋ ସ୍ୱାହା। ଇଦଂ ଗୌର୍ଯ୍ୟାଦି ଅଷ୍ଟାଦଶ ମାତୃଗଣେଭ୍ୟୋ ଓಂ ଇନ୍ଦ୍ରାଦି ଦଶଦିଗପାଳେଭ୍ୟୋ ସ୍ୱାହା। ଇଦଂ ଇନ୍ଦ୍ରାଦି ଦଶଦିଗପାଳେଭ୍ୟୋ ତଥା ସ୍ୱାହା। ଇଦଂ ରବ୍ୟାଦି ନବଗ୍ରହେଭ୍ୟୋ ଓಂ ଏଷୋ ହି ଦେବୋ ପ୍ରଦିଶं ସର୍ବା ପୂର୍ବେହ ଜାତଃ ସୌଗର୍ଭ୍ୟନନ୍ତଃ ସ୍ୱାହା। ଇଦं ସର୍ବେଭ୍ୟୋ ଦେବେଭ୍ୟୋ ସର୍ବେଭ୍ୟୋ ଗ୍ରହେଭ୍ୟୋ ସ୍ୱାହା। ଇଦं ସର୍ବେଭ୍ୟୋ ଦେବେଭ୍ୟୋ ସର୍ବେଭ୍ୟୋ ଗ୍ରହେଭ୍ୟୋ ସ୍ୱାହା। ଇଦं ସର୍ବେଭ୍ୟୋ ଗ୍ରହେଭ୍ୟୋ।
ତମେ ଦି ଜଣ ବସ, ମୁଁ ତମମାନଙ୍କ ପାଇଁ ଖାଇବା ବ୍ୟବସ୍ଥା କରୁଛି, ହେଲା? ସୋହେଲ ପାଖରେ ବସ। ବାବା, ଏଠି ଏମିତି ଠିଆ ହେଇଛ ଯେ କ'ଣ ଭାବୁଛ?
ହୁଁ, ନାଇଁ ରେ ମା, କିଛି ନାହିଁ। ମୁଁ ଖାଲି ଭାବୁଛି ଏ ସମୟ ଗୁଡ଼ାକ କେତେ ଶୀଘ୍ର ଚାଲିଯାଉଛି। କାଲି ଭଳି ଲାଗୁଛି ମା, ତମେ ଭାଇ ଭଉଣୀ ତିନି ଜଣ କେତେ ଛୋଟ ଥିଲ, ତମକୁ କାଖଉଥିଲି, କୋଳଉଥିଲି, ଆଉ ଆଜି ତମେ ତିନି ଜଣ କେତେ ଶୀଘ୍ର ବଡ଼ ହେଇଗଲ। ତୁ ବାହା ହେଲୁ, ତୋ ପରେ ପରେ ବାପୁନ ବାହା ହେଲା। ମୁଁ ତ ବିଶ୍ୱାସ କରିପାରୁନି।
ଆଉ ୟା ପରେ ବହୁତ ଶୀଘ୍ର ପିଙ୍କିର ବି ବାହାଘର ହେଇଯିବ ବାପା। ତମେ ତ ଭଲ ଭାବରେ ଜାଣିଛ, ସମୟ କ'ଣ କେବେ କାହାକୁ ଅପେକ୍ଷା କରେ?
ହଁ ମା, ସମୟ କାହାକୁ ଅପେକ୍ଷା କରେନି। ବାବା କରନ୍ତୁ ତମରିମାନଙ୍କ ହସ ହସ ମୁହଁ ଦେଖି ଆମର ସମୟ ବି ଖୁବ୍ ଶୀଘ୍ର ଚାଲିଯାଉ।
ବାପା, ଆଜି କହିଦେଲ, ଆଉ ଏମିତି କେବେ ବି କହିବନି, କହିଦଉଛି।
Congratulations Bapun.
Thank you. ଆରେ ହଁ, ବସ ବସ।
ବାପୁନ, ତୁ ହେଉଛୁ ଦୁନିଆର ସବୁଠୁ ବେଷ୍ଟ ସକ୍ସେସଫୁଲ୍ ପର୍ସନାଲିଟି, କାହିଁକି ନା ଯାହାକୁ ଭଲ ପାଉଥିଲୁ, ଯାହାକୁ ବାହା ପାଇଁ ଦିନରାତି ସ୍ୱପ୍ନ ଦେଖୁଥିଲୁ, ଶେଷରେ ତାକୁ ହିଁ ବାହା ହେଲୁ। ସତରେ ଏମିତି ଭାଗ୍ୟ ସମସ୍ତଙ୍କ ପାଖରେ ଆସେନା।
ହଁ, ତାଠୁ ଇଏ ବି ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ଯେ ଭଲ ପାଇବା ଦି ଜଣଙ୍କ ଆଡ଼ୁ ନଥିଲା।
ବାପୁନ ସିନା ସୋନାଲିକୁ ପାଗଳ ଭଳି ଭଲ ପାଉଥିଲା, କିନ୍ତୁ ସୋନାଲିର ଡ୍ରିମ୍ ବୟ ତ ଆଉ କିଏ ଥିଲା ନା। ସେଭଳି ପରିସ୍ଥିତିରେ ସୋନାଲି ନିଜ ବୟଫ୍ରେଣ୍ଡକୁ ଭୁଲି ବାପୁନକୁ ବାହା ହେବା ଗୋଟେ ମିରାକିଲ୍ ନୁହେଁ କି?
ତମେ କେତେବେଳେ ଆନିର ଭାଇ ଥିଲ, ଆଉ ସେତେବେଳେ ମୁଁ ତମକୁ ତୁ ତା କରି କହିଦେଉଥିଲି, କିନ୍ତୁ ଏଣିକି ତମେ ସୋନାଲିର ହଜବେଣ୍ଡ ହିସାବରେ ଏ ଘରର ଜଣେ ସମ୍ମାନୀୟ ସଦସ୍ୟ।
ଆଣ୍ଟି।
ଆଣ୍ଟି ନୁହେଁ, ମୋ ଝିଅକୁ ବାହା ହେଇଗଲା ପରେ ଆଜିଠୁ ତମେ ମୋତେ ମମି ବୋଲି ଡାକିବ।